ଆଜିର ଭିଡ଼ିଓଟା ଆକ୍ଚୁଆଲି ବାପ ଘରୁ ଷ୍ଟାର୍ଟ ହଉଛି। ଆଉ ବଡ଼ ଖିଆ ସିଏ ତାର ଦହିବରା ଖାଉଛି, ସମସ୍ତଙ୍କୁ ଖୁଆଉଛି।
ମୁଁ ଏଠି ରୁଷିଆ ହେଇକି ବସିଛି।
ଆଉ ସ୍ପେସିଆଲି ମାଛ ତରକାରୀ ରନ୍ଧା ହଉଛି, ଆଉ ସିଏ ବି ରାନ୍ଧୁଛି।
ଭଉଣୀ ଆସିବେ।
ଆମ ଆମକୁ ଇନଷ୍ଟ୍ରକ୍ସନ ଦଉଛନ୍ତି। ଆଉ ଏଠି ଭାଇ ଖାଉଛି ଭଉଣୀ କି ଦହିବରା, ଭଉଣୀ ରାନ୍ଧୁଛି।
ରୁଷିଆ ଜାଣିନାହାନ୍ତି କେତେ ରୋଷେଇରେ ପାଣି ଖାଇବ।
ମତେ ରୋଷେଇରେ ବସେଇଛନ୍ତି ନିଜେ ଖାଇକି।
ନଉନୁ।
ମାଛ, ପୋହଳା ମାଛ, ଦେଶୀ ପୋହଳା ମାଛ।
କିସ କିସ ପହଳା?
ଆଉ ଦହିବରା ଖା, ବେଶୀ କଥା କହନି।
ପହଳା।
ମା ତା ମା ସେଠି ବସିକି ମାଛ ରାନ୍ଧୁଛି, ଆମେ ମାଉସୀ ଝିଅ ଏଠି ବସିକି ମଜାକ କରୁଛୁ, ଖୁସି ମଜା ଚାଲିଛି।
ହୁଁ।
ମୋ ଧନଟା ଯାଇଥିଲା ଆମ
ତ ମୁହଁରେ
ମାଛ ଗୁଡା ଆଗେ କାଢି ପକା, ଭାଙ୍ଗି ଯିବ ନହେଲେ।
ଘରକୁ, ଆସିଲାନି। ତାଙ୍କ ତା ପାଖକୁ ଆସିଲା, ସେ ଆସିଛି ମୋ ପାଖକୁ। ଆମ ଗେଲୁନୁକୁ ଦେଖନ୍ତୁ।
ମାଛ ଗୁଡା ଆଗେ ଖୋଲି ପକା।
ମା ଟିକେ ଆସିଲୁ। ଦୁଇ ନାଣ୍ଡି ଏକତ୍ରିତ ହେଲେ,
ଇଏ ବି ମୋ ପାଖକୁ ଆଇଥିଲା, ଇଏ ବି ମୋ ପାଖକୁ।
ଦୁଇ ନାଣ୍ଡି ଏକତ୍ରିତ ହେଲେ।
ସିଏ ନବ ଦେଖିଲୁ, ମୋବାଇଲ ତୁ ଧରିଲୁ, ସିଏ ନବ କେର କହୁଛି ଦେଖ।
ସ୍ପେଶିଆଲ ମାଛ ବେସର, ମାଛ ଭଜା ଅଛି, ତାକୁ ସବୁ ପରିବା ପଡ଼ିକି ଡାଲି ଦିଆ ହେଇକି ଘାଣ୍ଟ ହବ। ରୋଷିଆ ବସିକି କରୁଛନ୍ତି। ଆଉ ତାଙ୍କ କନ୍ୟାମଣି, ତାଙ୍କର ଇଏ ଆଇଟା ହଉଛି ଫେଭରାଇଟ୍ I. A I ସବୁ ଛୁଆଙ୍କୁ ସମ୍ଭାଳିବାରେ ମାଷ୍ଟରାଣୀ, ଛୁଆ ସମ୍ଭାଳିବାରେ ପାଠ ପଢୁଛନ୍ତି। ଓ ମୋବାଇଲ ନେବୁ? ଆମ ଘରୁ ତ ପଳେଇ ଆସିଲୁ, ମୋବାଇଲ ନେବୁ କଣ ଲୋ?
ବାପା ଘରୁ ପଳେଇଲେ ମୋବାଇଲ।
ଓ ମୋବାଇଲ। ଖାଇବା ହେଇଗଲା ରେଡି, ଗରମା ଗରମ ଭାତ, ତା ସହିତ ମାଛ ମହୁର। ଏଇଟା ହଉଛି ମାଛ ମହୁର, ଆଉ ତା ସହିତ ମାଛ ବେସର।
ତା ସହିତ ମାଛ ଝୋଳ,
ମହୁର ଗୋଟେ, ବେସର ଗୋଟେ।
ତା ସହିତ ସଂସିଡି ସାମ୍ନାରେ।
ଟେଷ୍ଟ କରିକି କୁହ କେମିତି।
ଖାଇଦବା ଜଲ୍ଦି ଜଲ୍ଦି ଗରମା। ଖାଉଛନ୍ତି ନଣନ୍ଦ ଭାଉଜ ମିଶିକି। ଖାଉଲ ଭାଉଜ? ଭାଉଜ ତମେ କୁହ, ତମ ନଣନ୍ଦ କରିଛନ୍ତି ମହୁର, କେମିତି ଲାଗୁଛି? ଟେଷ୍ଟ କରିକି କୁହ। ସତରେ ଭଲ ଲାଗୁଛି?
ଏଟା ଆମ ପଟ ଘାଣ୍ଟ ନା।
ଭଲ ଲାଗୁଛି।
ଆମ୍ବୁଲ କିଏ ନବ? ମୁଁ ଖାଇବିନି।
ଖାଇତେ ଚାଲି ଯାଇଛୁ ନା ତମ ଘରକୁ? ହେଁ, ଖାଲି ଖାଇତେ ସବୁବେଳେ ଆଇଲା।
ତୁ ଯାଉଛୁ ଆଣିବା ପାଇଁ ସେଠି ମାସ୍ତି?
ମୁଁ ଯାଏନି।
ଆଉ ମୁଁ କେତେରେ ଆସିଲି?
ତୁ ତୋର ଲକ୍ଷ୍ମୀ ବସ୍ ପରା ଆଉଛୁ।
ରକମ ବସି ପଳେଇ ଆସିଲେ ଖାଇବା ପାଇଁ।
ଇଏ ଆସିଛି ଖାଇତେ, ଇଏ ଆକୁ ରୋଷେଇ କରିକି ଦଉଛି। ଦେଖନ୍ତୁ ଦେଖନ୍ତୁ, ହେଇ ଟିକେ ମୁହଁଟା ଟେକ୍ ଟିକେ ଦେଖନ୍ତୁ କିଏ।
ଆଜି କେବଳ ଗୋଟେ ମାନେ 2 ଘଣ୍ଟା ପାଇଁ ମୁଁ ରୁଷିଆ ଥିଲି, ଆ ପରଠୁ ମୁଁ ଆଉ ରୁଷିଆ ନୁହେଁ।
ହଁ, ଇଏ ଖାଲି ଖାଇବ ଆସିକି, ଟିକେ ଆସିକି ହେଲ୍ପ କରନ୍ତା ରୋଷେଇରେ।
ମୁଁ ଆଗ ବଡ଼ ବାଘ। ଖାଇ ପିଇକି ପୁରା ମାଛ ଝୋଳ ଭାତ ଟାଙ୍କେ ବାଡ଼େଇ ଦେଇକି ଶୋଇ ପଡ଼ିଥିଲୁ। ଏବେ ଶୋଇ ଉଠିକି ଚାଲିଲୁ ଦି ଭଉଣୀ ଶାସନ ପରିକ୍ରମା କ୍ରମେ। ଆଉ ଇଏ ନାଣ୍ଡି ହଜମ କରିବାକୁ।
ହଜମ କରିବାକୁ।
ପୁଣି ରାତି ଖାଇବାଟା ବାକି ଅଛି, ସନ୍ଧ୍ୟାବେଳ ଖାଇବାଟା ବାକି ଅଛି, ସବୁ ଖାଇବା ନା, ସେଥିପାଇଁ ଯିବା ଶାସନ ପରିକ୍ରମା ଟିକେ କରି ଆସିବା। ଆଉ ସେ ପେନ୍ଦିରି ମୁହିଁକି ଦେଖନ୍ତୁ, ସେ ସେଠି ବସିଛି।
ଏଠି।
ପଳେଇ ଆସିଲୁ ବର୍ତ୍ତମାନ ଶାସନ ମଝିକି। ଆମର ଏଇଟା ଭାଗବତ ଟୁଙ୍ଗି, ଭାଗବତ ଟୁଙ୍ଗି ନା? ହଁ, ଭାଗବତ ଟୁଙ୍ଗି। ଏଠି ଆମେ ସବୁ ଆମ ଗ୍ରୁପ। ଇଏ ହଉଛି ମୋ ଝିଅର ସାଙ୍ଗ। କହ। ହଁ, ନାଚିବାର। ଏଇ ଦି ଭଉଣୀ ବସିକି ଖେଳିବା ଆରମ୍ଭ କରିଦେଲେ। ତାଙ୍କର ଚାଲିଛି ଖେଳ, ଲାଗିଲା କଳି ଗଜିଆ ଛୁଆଙ୍କ ଲାଗି। ମୋ ଝିଅ ଚାଲିଛି ତା ଦୋସ୍ତ ସାଙ୍ଗରେ।
ବନ୍ଦ କର।
ତୁ ଯେତେବେଳେ ଡାକିଲୁ ଆମେ ସେତିକିବେଳେ ଆସିଲେ।
ମୁଁ ଡାକିଲି, ମୋ ଦୁଃଖ ନାହିଁ ଡାକିନି ତୁମ ଗୁଡ଼ାକୁ।
ହଁ
ଜଇଁ ଗୁଡ଼ାକୁ ଡାକିଲେ ଗୋଟେ କଥା, ତୁମ ଗୁଡ଼ାକୁ ଡାକିଲେ କଥା।
ଲୋ ବାଇନାନ, ତ ନାକ ଉପରେ ସବୁ ଗଦା ବସିଥିଲ,
ଏ ମା ଭୁସି ଦେମି ଟାଣି।
ଟାଣିକି ବୁଝିଦବୁ।
ମତେ ହେଇଛି ପରା ସେଇ ଖେଳ ତା ନା।
ହଁ, ତା ମା ନା ମନ ନ ପଡ।
ବାବୁଲି।
ବଚ୍ଚା ପାଟି ଖେଳ ଚାଲିଛି ବର୍ତ୍ତମାନ। ଛୁଆର ସବୁଠୁ ବେଷ୍ଟ ଦୋସ୍ତ ଚୁନୁ ଆଉ ବବଲୁ। ଲୋ ଚୁନି, ବବଲୁ ନାଇଁ କି?
ସେ ଟ୍ୟୁସନ ହଉଛି। ନା, ଏଇ ନାଇଁ, ସେ ବାହାଘରିଆ ଯାଇଛନ୍ତି।
ବାହାଘରିଆ।
ମୋର ବି ତିନିଥର ହେଇଯିବ। ନା ନା, ମୁଁ ଦିଥର।
କିସ ହେଲା?
ତା କେତେ ଭେରାଇଟିର ରଙ୍ଗ। ହଇଦୋ ହଇଦୋ
ଲାଇଟ୍ ଜଳୁଛି ତ ଲାଇଟ୍।
ହଇଦୋ ହଇଦୋ
ହେଇ ଲଉଟିଗଲା, ହେଇ ଲଉଟିଗଲା।
ହଉଛି ଦେଖ।
ହଇଦୋ ହଇଦୋ
ପଡ଼ିଗଲା ସେ।
ନା, ଏଇଠି ଯେ ଲାଇଟ୍ ଜଳୁଛି।
ହଇଦୋ ହଇଦୋ।
ମାନେ ପୋଡି
ଯା ଆଇ ପାଖକୁ ଯା। ଶାସନ ବୁଲା ସରିଗଲା, ବର୍ତ୍ତମାନ ମାଇଁ ଭାଣିଜୀଙ୍କର ଖେଳ ଚାଲିଛି। ଭାଣିଜୀ ସଜ କରୁଛି ମାଇଁକି, ପାର୍ଲର ଖୋଲିଛି ବର୍ତ୍ତମାନ ଭାଣିଜୀ। ଗୋଟେ ଭାଣିଜୀ ଏଠି, ଆଉ ଗୋଟେ ଭାଣିଜୀ କଣ କରୁଛି?
ଭାଣିଜି ମୁଁ ନା।
ସିଉ।
ଖେଳୁଛି, ହଗିକି ହଗିକି ଖେଳୁଛି।
ହଁ ନା?
ହଗି ସାରିକି ଖେଳୁଛି।
ହଉ ହଉ, ତୁ ମାଇଁକି ସଜ କରିଦେ, ମୁଁ ଦେଖେ। ଗୋଟେ ବଦମାସ ପିଲାକୁ ଦେଖନ୍ତୁ, ସେ କୋଉଠି ଖେଳୁଛି।
ଆଉ ଗୋଟେ କଣ କରୁଛୁ?
ଏଇ ଛୁଆ, ମାଇଁ ଭାଣିଜୀଙ୍କର ଗେଲ ସରିଲା ପରେ ମାଇଁ ବର୍ତ୍ତମାନ ପଳେଇ ଆସିଛନ୍ତି ରୋଷେଇ କରିବା ପାଇଁ। ଆଉ ଏଠି ରୋଷେଇ ଚାଲିଛି ସୋୟାବିନ୍ ଆଳୁ ପୋଟଳର କ'ଣ କଷା। ଆଉ ମୋ ଭାଇ ଏଠି ବନଉଛି ବର୍ତ୍ତମାନ ତା ଭାଣିଜୀ ପାଇଁ। ଏଟା କ'ଣ ବି ବନଉଛୁ? କ୍ରିସ୍ପି କ୍ରିସ୍ପି ପକୋଡ଼ା। ଭାଣିଜୀ ପାଇଁ ବନଉଛି ମୋ ଭାଇ ପକୋଡ଼ା। ଆସିଲେ ମାତାଶ୍ରୀ। ସମସ୍ତେ ରୋଷେଇରେ ବ୍ୟସ୍ତ ଆଉ ଆମେ ଦି ଭଉଣୀ ଶୋଇବାରେ ବ୍ୟସ୍ତ। ଆମର କାମଟା କେବଳ ଶୋଇବାର। ଗୋଟେ ଦି ଖାଞ୍ଚ ନିଦ ମୋର ଦୁଇଥର ଭୋଗ ହେଇସାରିଛି ନିଦ। ତାର କେତେଥର ହେଇଛି ମୁଁ ଜାଣିନି, ମୋର ନିଦ ଦୁଇଥର ଭୋଗ ହେଇସାରିଛି। ଆଉ ସେଠି ଆମର ସବୁ ରୋଷିଆ ମାନେ ବ୍ୟସ୍ତ ଅଛନ୍ତି। ଯିବା, ରୋଷେଇବାସ ସରୁ, ଖାଇ ପିଇ ଦେବା, ଦୀର୍ଘ।